ଦୁଇଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା 5 ରନ୍, ଶୁଭମନ ଗିଲ୍ 12 ରନ୍ କରି ପାଭିଲିୟନ ଫେରିଲେ ଏବଂ ସୂର୍ଯ୍ୟକୁମାର ରନ୍ ମାତ୍ର 1 ରନ୍ କରି ଆଉଟ୍ ହୋଇଗଲେ। ଏହାପରେ ପାଳି ସମ୍ଭାଳିଥିଲେ ଇଣ୍ଡିଆର ମିଡିଲ୍ ଅର୍ଡର ସଞ୍ଜୁ ସାମସନ, ତିଲକ ବର୍ମା ଆଉ ଶିବମ ଦୁବେ ଇନିଂସର ପାଳି ସମ୍ଭାଳିଲେ। ଏହାପରେ ଧୀରେ ଧୀରେ ଭାରତ ବିଜୟ ଆଡ଼କୁ ମାଡ଼ି ଚାଲିଲା। ଶେଷରେ ଭାରତ 5 ୱିକେଟ୍ରେ ମ୍ୟାଚ୍କୁ ଜିତି ପୁଣି ଥରେ ଏସିଆନ୍ କପ୍ର ବା ଏସିଆ କପ୍ର ଚାମ୍ପିୟନ ହୋଇଛି ଏବଂ ଏହାକୁ ମିଶାଇଲେ ଏ ପର୍ଯ୍ୟନ୍ତ ସର୍ବାଧିକ 9 ଥର ଏସିଆ କପ୍ର ଚାମ୍ପିୟନ ହୋଇଛି ଭାରତ। ସେପରି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ରିଙ୍କୁ ସିଂ। ରିଙ୍କୁ ସିଂ ଯଦିଓ ଟିମ୍ରେ ଥିଲେ, ସିଲେକ୍ସନ୍ ହୋଇଥିଲା, ଟିମ୍ ସହିତ ରହିଥିଲେ, କିନ୍ତୁ କୌଣସି ମ୍ୟାଚ୍ ଖେଳିବାର ସୁଯୋଗ ତାଙ୍କୁ ମିଳିନଥିଲା। କିନ୍ତୁ ଗତକାଲି ଫାଇନାଲ ମ୍ୟାଚ୍ରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଯୋଗୁଁ ମ୍ୟାଚ୍ରେ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇପାରି ନଥିଲେ, ବାଦ ପଡ଼ିଲେ, ସେତେବେଳେ ତାଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିଲା। ଏବଂ ସବୁଠୁ ରୋଚକ କଥା ହେଲା, ଯେତେବେଳେ ଟିମ୍ ବିଜୟ ଆଡ଼କୁ ଯାଉଥିଲା ଏବଂ ପଡ଼ିଆରେ କ୍ରିଜ୍ରେ ତିଲକ ବର୍ମା ଥିଲେ ଆଉ ଦଳକୁ 1 ରନ୍ର ଆବଶ୍ୟକତା ଥିଲା, ଠିକ୍ ସେତେବେଳେ ପଡ଼ିଆକୁ ଆସିଥିଲେ ରିଙ୍କୁ ସିଂ ଏବଂ ରିଙ୍କୁ ସିଂଙ୍କ ଷ୍ଟ୍ରାଇକ୍ରେ କେବଳ ଗୋଟିଏ ବଲ୍ ଖେଳିବାର ସୁଯୋଗ ଥିଲା, କାରଣ 1 ରନ୍ ଦଳକୁ ଜିତିବା ପାଇଁ ଥିଲା। ଏହି ସମୟରେ ରିଙ୍କୁ ସିଂ ଏକ ବାଉଣ୍ଡ୍ରି ମାରିଥିଲେ, ଯାହାଫଳରେ ଦଳ ବିଜୟ ହାସଲ କରିଥିଲା। ତେଣୁ ଫାଇନାଲ ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ରେ ଖେଳି ମଧ୍ୟ ଗୋଟିଏ ବଲ୍ର ସୁଯୋଗ ପାଇ 4 ରନ୍ ମାରି ବା ଗୋଟେ ବାଉଣ୍ଡ୍ରି କରି ଦଳକୁ ୱିନିଂ ସଟ୍ ବା ୱିନିଂ ବିଜୟ ଦେଇଥିଲେ ରିଙ୍କୁ ସିଂ, ଯାହାକୁ ନେଇ ଏ ମ୍ୟାଚ୍ ସ୍ମରଣୀୟ ରହିବ ବୋଲି ମଧ୍ୟ ରିଙ୍କୁ ସିଂ ନିଜର ପ୍ରତିକ୍ରିୟାରେ ଦେଇଛନ୍ତି ଆଫ୍ଟର ମ୍ୟାଚ୍। ସେପଟେ ଭାରତର ବିଜୟ ପରେ ବିସିସିଆଇର ପୁରସ୍କାର ଘୋଷଣା। ଟିମ୍ ଇଣ୍ଡିଆକୁ 21 କୋଟି ଟଙ୍କା ପୁରସ୍କାର ଦେଇଛି ବିସିସିଆଇ। ଆଉ ମହାନତା ଦେଖାଇଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ର ମ୍ୟାଚ୍ ଫି ଭାରତୀୟ ସେନାକୁ ସେ ସମର୍ପିତ କରିଛନ୍ତି। ପହଲଗାମ ଆତଙ୍କବାଦୀ ହମଲାରେ ନିହତଙ୍କ ପରିବାରକୁ ଦାନ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ର ଟାଇଟଲ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। କ୍ରିକେଟ ପଡ଼ିଆରେ ଅପରେସନ ସିନ୍ଦୁର, ଯୁଦ୍ଧର ମଇଦାନ ହେଉ କି କ୍ରିକେଟ ପଡ଼ିଆ, ଫଳାଫଳ ସର୍ବଦା ଭାରତ ସପକ୍ଷରେ। ଏଭଳି ଦୁଇ ଧାଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଟ୍ୱିଟ୍ ଲେଖିଛନ୍ତି, ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ଇଣ୍ଡିଆନ୍ ଟିମ୍କୁ। ସେପଟେ ଭାରତୀୟ ଟିମ୍ ତରଫରୁ, ବିସିସିଆଇ ତରଫରୁ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଛି ପ୍ଲେୟାରମାନଙ୍କ ପାଇଁ ଏବଂ ମ୍ୟାଚ୍ ଫିକୁ ସପୋର୍ଟ ଷ୍ଟାଫଙ୍କୁ ସେମାନେ ଦେଇଛନ୍ତି। ତା ସହିତ ସୂର୍ଯ୍ୟକୁମାର ଯାଦବ ନିଜର ସମସ୍ତ ମ୍ୟାଚ୍ ଫିକୁ ସେନା ପାଇଁ ଡେଡିକେଟ୍ କରିଛନ୍ତି, ତାକୁ ସମର୍ପଣ କରିଛନ୍ତି, ଯାହାକୁ ନେଇ ପ୍ରଶଂସା କରାଯାଉଛି ସୂର୍ଯ୍ୟକୁମାର ଯାଦବଙ୍କର ଏହି ନିଷ୍ପତ୍ତି ପାଇଁ।
ବହୁତ ଆମେ ଖୁସି ଅଛୁ। ଆମେ ପ୍ରଥମରୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ଆମେ 100ରୁ 100 ଜାଣିଛୁ ଆଉ ଇଣ୍ଡିଆ ନିଶ୍ଚିତ ଜିତିବ। ଆଜି ଯାହା ହଉ, ପ୍ରଥମେ ତ 3ଟା ୱିକେଟ୍ 20 ରନ୍ରେ ପଡ଼ିଯାଇଥିଲେ, ସମସ୍ତେ ବହୁତ ଟେନସନ୍ରେ ଥିଲୁ। ତଥାପି ଇଣ୍ଡିଆ ବହୁତ ବଢ଼ିଆ ଖେଳିଛି, ବଢ଼ିଆରେ ଜିତିଲା। ଆମେ ବହୁତ ଉତ୍ସାହିତ, ବହୁତ ଖୁସି ଅଛୁ।
ଆମର ଯିଏ ଆମର ଏଗନେଷ୍ଟରେ ସବୁବେଳେ ଆମକୁ ମାନେ ଟ୍ରୋଲ କରୁଥିଲା, ତାକୁ ମାନେ ଇଣ୍ଡିଆ ହରେଇଛି, ସେଥିପାଇଁ ଆମେ ବହୁତ ଖୁସି।
ଆମେ ଭାବିଥିଲୁ ଯେ ଇଣ୍ଡିଆ ହାତରୁ ବୋଧେ ମ୍ୟାଚ୍ଟା ଚାଲିଯିବ, କିନ୍ତୁ ତିଲକ ବର୍ମାଙ୍କୁ ଧନ୍ୟବାଦ ଦେବି ଯେ ସେ ଆଜି ଇଣ୍ଡିଆର ଇଜ୍ଜତ ବଞ୍ଚେଇଛନ୍ତି। ତାପରେ ଭଲ ବ୍ୟାଟିଂ କରିଛନ୍ତି ତିଲକ ଦୁବେ ଆଉ ତିଲକ ବର୍ମା। ଆଉ ଆଜି ପାଣ୍ଡ୍ୟାର ଅନୁପସ୍ଥିତିରେ ଆମେ ଜାହିର କଲୁ, କିନ୍ତୁ ଯାହା ହଉ ଭାରତ ବହୁତ ଭଲ ଖେଳିଛି।
हिंदुस्तान वालों को मुबारक हो। पाकिस्तान इंडिया का बहुत ज़बरदस्त मैच, सारे देखने वालों के लिए खुशी, सारे सुनने वालों के लिए खुशी, बहुत अच्छा मैच रहा बस।
लेकिन हमारे हारिस रऊफ माशाल्लाह उनने बहुत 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 बुरी बॉलिंग की है। ऐसा बिल्कुल नहीं लग रहा था कि प्रोफेशनल बॉलर हैं वो या उनके पास कोई प्रैक्टिस है या उनके पास कोई वेरिएशन है। बिल्कुल भी सीधी सीधे बॉल्स कर रहे हैं, शॉर्ट बॉल्स दे रहे हैं, full toss, full length ball दे रहे हैं। उनको चाहिए था वहाँ पे एक दो यॉर्कर्स ट्राई करते, डिफरेंट वेरिएशन ट्राई करते तो मैच बच सकता था। ओवरऑल पाकिस्तानी टीम ने बहुत अच्छा खेला और फील्डिंग भी बहुत अच्छी की, लेकिन खैर जो ज़्यादा अच्छा खेलता है वही डिजर्व करता है विनिंग। इंडिया जीत गया, कंग्रेचुलेशन इंडिया को।
ତେବେ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଟିମ୍ ଏବଂ ଏ ବିଜୟ ସହିତ ନବମ ଥର ପାଇଁ ଏସିଆ କପ୍କୁ ହାତେଇଛି ଟିମ୍ ଇଣ୍ଡିଆ। କିନ୍ତୁ ଏ ମ୍ୟାଚ୍ର ସଂଘର୍ଷ ଯେତିକି ରୋମାଞ୍ଚକର ରହିଥିଲା, ଯେତିକି ସଂଘର୍ଷପୂର୍ଣ୍ଣ ଥିଲା ଏ ମ୍ୟାଚ୍ର ପରିଣାମ, ମ୍ୟାଚ୍ ଦେଖିବା ପାଇଁ ଯେତିକି ଏକ୍ସାଇଟେଡ୍ ଥିଲେ ସମସ୍ତେ, ମ୍ୟାଚ୍ ଭିତରେ ଯାହା ସବୁ ଘଟିଲା ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି, ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। ମ୍ୟାଚ୍ ଭିତରେ ଏମିତି ଅନେକ ଘଟଣା ଘଟିଲା ଯାହା କାଲି ସବୁ ଦର୍ଶକ ଦେଖିଥିଲେ, ସବୁ କ୍ରିକେଟ ପ୍ରେମୀ ଦେଖିଥିଲେ। ପଡ଼ିଆ ଭିତରେ ଏମିତି ଅନେକ କିଛି ଘଟିଲା ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କେବଳ ଫାଇନାଲ ମ୍ୟାଚ୍ ନଥିଲା, ଫାଇନାଲ ଟକ୍କର ନଥିଲା, ଇଏ ଅନେକ କିଛି ସଂକେତ ମଧ୍ୟ ଦେଉଥିଲା।
ତେବେ ଖେଳ କମ୍ ବିବାଦ ବେଶୀ, କ'ଣ ସବୁ ବିବାଦ ଦେଖିବାକୁ ମିଳିଲା ଏବଂ କେଉଁ ସବୁ ଘଟଣାକୁ ନେଇ ଏବେ ଚର୍ଚ୍ଚା କରାଯାଉଛି? ଗତକାଲି ମ୍ୟାଚ୍ରେ ଏମିତି ଅନେକ ଘଟଣା ଘଟିଥିଲା, ଯେଉଁ ଯେଉଁ ଘଟଣା ଗୁଡ଼ିକ ଉପରେ ନଜର ପକାଇବା ଜରୁରୀ ରହିଛି। ମୁଁ ସେଇ ଚିତ୍ର ଗୁଡ଼ିକ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି। ଖେଳ ପଡ଼ିଆରେ କେମିତି କାଲି ବିଭିନ୍ନ ଚିତ୍ର ଦେଖିବାକୁ ମିଳିଲା, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ତେଣୁ କୁହାଯାଉଛି କି ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ ମ୍ୟାଚ୍ କମ୍ ଥିଲା, ଏକ୍ସାଇଟମେଣ୍ଟ ତ ରହିଥିଲା, ମ୍ୟାଚ୍ରେ ଖେଳ ମଧ୍ୟ ସେଭଳି ସଂଘର୍ଷପୂର୍ଣ୍ଣ ରହିଥିଲା, କିନ୍ତୁ ତା ସହିତ ବିବାଦ ମଧ୍ୟ କିଛି କମ୍ ନଥିଲା। ବିବାଦ ମଧ୍ୟ ଖୁବ୍ କାଲି ମ୍ୟାଚ୍ରେ ଦେଖିବାକୁ ମିଳିଛି। କିଛି ଚିତ୍ର ମୁଁ ଆପଣଙ୍କ ପାଖକୁ ଆଣିବାକୁ ଚାହିଁବି। ପ୍ରଥମ, ଖେଳ କମ୍ ବିବାଦ ବେଶୀ ଭିତରେ ଟସ୍ରେ ବିବାଦ ଦେଖିବାକୁ ମିଳିଲା। ପ୍ରଥମ ମ୍ୟାଚ୍ରୁ ଟସ୍ ସମୟରେ ଯେଉଁ ବିବାଦ ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ ଦେଖିବାକୁ ମିଳିଥିଲା, କାଲି ମଧ୍ୟ ସେଇ ବିବାଦ ଦେଖିବାକୁ ମିଳିଲା। ଯେତେବେଳେ ଟସ୍ ଆସେ ସେତେବେଳେ ଦୁଇ ଦେଶର କ୍ୟାପ୍ଟେନ୍ ରହିଥାନ୍ତି ଏବଂ ତାଙ୍କ ସହିତ ଜଣେ ଭାଷ୍ୟକାର ରହିଥାନ୍ତି, ଯିଏକି ମ୍ୟାନେଜ କରୁଥାନ୍ତି ଏ ଟ୍ରଫିକୁ, ଏ ଟସ୍କୁ, ଏବଂ ଟସ୍ ସରିବା ପରେ ଦୁଇ କ୍ୟାପ୍ଟେନଙ୍କ ସହିତ ସେ ଆଲୋଚନା କରିଥାନ୍ତି। ସାଧାରଣତଃ ରବି ଶାସ୍ତ୍ରୀ ସେଇଠି ରୁହନ୍ତି ଏବଂ ରବି ଶାସ୍ତ୍ରୀ ଟସ୍ ହେଲା ପରେ ଦୁଇ କ୍ୟାପ୍ଟେନଙ୍କୁ କୋଶ୍ଚିନ୍ କରିଥାନ୍ତି, ସେମାନଙ୍କର ଇଣ୍ଟରଭ୍ୟୁ ନେଇଥାନ୍ତି, କଥା ହେଇଥାନ୍ତି। କିନ୍ତୁ କାଲି ମ୍ୟାଚ୍ରେ କ'ଣ ହେଲା ନା, ପ୍ରଥମରୁ ଯେହେତୁ ଟସ୍ ସମୟରେ ହ୍ୟାଣ୍ଡସେକ୍ କରିବା ପାଇଁ ସୂର୍ଯ୍ୟକୁମାର ଯାଦବ ମନା କରିଦେଇଥିଲେ ଏବଂ ରବି ଶାସ୍ତ୍ରୀ ସେଇଠି ହିଁ ଏକା ଯିଏକି ଆଙ୍କରିଂ କରନ୍ତି ଏବଂ କୋଶ୍ଚିନ୍ କରନ୍ତି ପ୍ଲେୟାରମାନଙ୍କୁ। କିନ୍ତୁ କାଲି ମ୍ୟାଚ୍ରେ ରବି ଶାସ୍ତ୍ରୀ ତ ରହିଲେ, କିନ୍ତୁ ସଲମାନ ଆଘା ଯିଏକି ପାକିସ୍ତାନର କ୍ୟାପ୍ଟେନ୍ ଥିଲେ, ସିଏ ରାଜି ନଥିଲେ କି ରବି ଶାସ୍ତ୍ରୀ ଯେହେତୁ ଜଣେ ଭାରତୀୟ, ସେ ତାଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ ବା ତାଙ୍କ ସହିତ କଥା ହେବା ପାଇଁ ରାଜି ନଥିଲେ। ଏବଂ ଏ ନେଇ ପିସିବି, କ୍ଷମା କରିବେ, ପାକିସ୍ତାନ କ୍ରିକେଟ ବୋର୍ଡ ଏସିସିକୁ, ଏସିଆନ୍ କ୍ରିକେଟ କାଉନସିଲକୁ ମଧ୍ୟ ଅନୁରୋଧ କରିଥିଲା ଆଉ ଜଣେ ଭାଷ୍ୟକାର ଦେବା ପାଇଁ ରବି ଶାସ୍ତ୍ରୀଙ୍କ ଜାଗାରେ, କିନ୍ତୁ ଏସିସି ରାଜି ହୋଇନଥିଲା। ତେଣୁ ରବି ଶାସ୍ତ୍ରୀ ରହିଲେ, ତାଙ୍କ ସହିତ ୱାକର ୟୁନିସ୍ ମଧ୍ୟ ରହିଲେ। ୱାକର ୟୁନିସ୍ ହେଉଛନ୍ତି ପାକିସ୍ତାନ ପୂର୍ବତନ କ୍ୟାପ୍ଟେନ୍, ସିଏ ମଧ୍ୟ ରହିଲେ। ତେଣୁ ଯେତେବେଳେ ଟସ୍ ହେଲା, ପ୍ରଥମେ ସୂର୍ଯ୍ୟକୁମାର ଯାଦବଙ୍କର ରବି ଶାସ୍ତ୍ରୀ ଇଣ୍ଟରଭ୍ୟୁ ନେଲେ ଏବଂ ସଲମାନ ଆଘାଙ୍କର ୱାକର ୟୁନିସ୍ ନେଇଥିଲେ ଇଣ୍ଟରଭ୍ୟୁ। ଇଏ ଗୋଟେ ବିବାଦ ଦେଖିବାକୁ ମିଳିଥିଲା, ପ୍ରଥମ ଦୃଶ୍ୟ ଯାହା ରହିଥିଲା। ଏବଂ ଦ୍ୱିତୀୟ ଦୃଶ୍ୟ ଯଦି ଦେଖିବେ, ଦ୍ୱିତୀୟ ଦୃଶ୍ୟରେ ହାରିଶଙ୍କ ବିମାନ ଖସୁଥିବାର ସେଲିବ୍ରେସନର ଜବାବ ଦେଇଥିଲେ ବୁମରା। ଆପଣ ଦେଖିଥିବେ ଏ ଭିଡ଼ିଓ ଲଗାତାର ଭାବରେ ଆସିଥିଲା, ଯେତେବେଳେ ହାରିଶ ରଉଫ ପ୍ରଥମ ମ୍ୟାଚ୍ ବା ପୂର୍ବ ମ୍ୟାଚ୍ରେ ଯେତେବେଳେ ପାକିସ୍ତାନର ବୋଲିଂ ଚାଲିଥିଲା ଏବଂ ୱିକେଟ୍ ନେଉଥିଲେ, ହାରିଶ ରଉଫ ଏଭଳି ଏକ ବିମାନ ଖସୁଥିବାର ସାଇନ୍ କରିଥିଲେ, ଯାହାକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଥିଲା। ଠିକ୍ କାଲି ଯେତେବେଳେ ବୁମରା ତାଙ୍କର ୱିକେଟ୍ ନେଇଥିଲେ, ଏକ ୟର୍କରେ ହାରିଶ ରଉଫ ଆଉଟ୍ ହୋଇଥିଲେ, ସେତେବେଳେ ବୁମରା ମଧ୍ୟ ତାର ଜବାବ ଦେଇଥିଲେ, କିଛି ସେଇଭଳି ସାଇନ୍ ଦେଇଥିଲେ, ଯାହାକୁ ନେଇ ପଡ଼ିଆ ଭିତରେ ବି ପ୍ରବଳ କ୍ରାଉଡର ଭିତରେ ସୋର ଦେଖିବାକୁ ମିଳିଲା ବା ୟାକୁ ନେଇ ଲୋକମାନେ ଚିଲେଇଥିଲେ। ଏବଂ ତାପରେ ମଧ୍ୟ ୟାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଆଲୋଚନା କରାଯାଉଛି କି ହାରିଶ ରଉଫଙ୍କର ଯେଉଁ ସାଇନ୍ ରହିଥିଲା, ଯେଉଁ ପୋଜ୍ ରହିଥିଲା ପଡ଼ିଆ ଭିତରେ, ତାର ଜବାବ ବୁମରା କାଲି ଦେଇଛନ୍ତି ତାଙ୍କର ୱିକେଟ୍ ନେବା ପରେ। ଏବଂ ସବୁଠୁ ମଜାକିଆ ଥିଲା କାଲିର ଭିଡ଼ିଓ, ଯେତେବେଳେ ଅବରାରଙ୍କର ସେଲିବ୍ରେସନ, ଅବରାର ଅହମ୍ମଦ ପାକିସ୍ତାନର ବୋଲର ଯେତେବେଳେ ୱିକେଟ୍ ନିଅନ୍ତି ସେତେବେଳେ ସେ ଏକ ମିମିକ୍ରି କରନ୍ତି, ସାମ୍ନା ଯାହାଙ୍କର ୱିକେଟ୍ ନିଅନ୍ତି ସେତେବେଳେ ସେ ତାଙ୍କୁ ସ୍ଲେସ୍ କଲା ଭଳି ଏକ ଇଙ୍ଗିତ ଦେଇଥାନ୍ତି, ଗୋଟେ ପୋଜ୍ ଦେଇଥାନ୍ତି, ଯେଉଁ ପୋଜ୍କୁ ନେଇକି ସବୁବେଳେ ଆଲୋଚନା କରାଯାଏ। କାଲି ଏଇ ପୋଜ୍ର ଝଲକ ଦେଖିବାକୁ ମିଳିଥିଲା ଯେତେବେଳେ ଅବରାରଙ୍କର ସେଲିବ୍ରେସନର ମିମିକ୍ରି ଭାରତୀୟ ପ୍ଲେୟାର ମାନେ କରିଥିଲେ। ହର୍ଷିତ ରାଣା ରହିଥିଲେ, ଅର୍ଶଦୀପ ସିଂ ରହିଥିଲେ, ତାଙ୍କ ସାମ୍ନାରେ ସଞ୍ଜୁ ସାମସନ ମଧ୍ୟ ରହିଥିଲେ। ସେମାନେ ଅବରାରଙ୍କର ଏ ପୋଜ୍ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଅବରାର ଅହମ୍ମଦ, ପାକିସ୍ତାନ ବୋଲର, ଯେତେବେଳେ ୱିକେଟ୍ ନିଅନ୍ତି ସେ କିଛି ଏଭଳି ସାଇନ୍ କରନ୍ତି। ତେଣୁ ସେଇ ସାଇନ୍ର ସେଇ ପୋଜ୍ର ମିମିକ୍ରି କରିଥିଲେ ଭାରତୀୟ ପ୍ଲେୟାର ମାନେ, ଯାହାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଥିଲା। ଇଏ ଆଉ ଏକ ବିବାଦର ଚିତ୍ର ଥିଲା। ଏବଂ ଚତୁର୍ଥ ଦୃଶ୍ୟ ଦେଖିବେ, ଏସିସିର ଅଧ୍ୟକ୍ଷ, ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ମହସିନ ନକଭିଙ୍କ ଠାରୁ ଟ୍ରଫି ନେଲା ନାହିଁ ଭାରତୀୟ ଟିମ୍। 12ଟାରେ ମ୍ୟାଚ୍ ସରିଲା, 12ଟା ପରେ ଯେତେବେଳେ ସେରିମନି ଆରମ୍ଭ ହେଲା, ଷ୍ଟେଜ୍ ଉପରେ ମହସିନ ନକଭି, ଏ ବ୍ୟକ୍ତି ଜଣକ ହେଉଛନ୍ତି ମହସିନ ନକଭି, ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ, ତା ସହିତ ପିସିବିର ଅଧ୍ୟକ୍ଷ ଏବଂ ପାକିସ୍ତାନ ସରକାର ମନ୍ତ୍ରୀ ଅଛନ୍ତି ମହସିନ ନକଭି। ଏଇଠି ହିଁ ବିବାଦ ରହିଲା, ଯେହେତୁ ମହସିନ ନକଭି ଟ୍ରଫି ଦେବା ପାଇଁ ଆସିଥିଲେ, ତାଙ୍କଠାରୁ ଟ୍ରଫି ନେଇନଥିଲା ଭାରତୀୟ ଟିମ୍। ଏବଂ କାଲି ତାର ମଧ୍ୟ ଝଲକ ଦେଖିବାକୁ ମିଳିଲା। ଭାରତ ତ ମ୍ୟାଚ୍ ଜିତିଗଲା, କିନ୍ତୁ ଟ୍ରଫି ଦେବା ପାଇଁ ଯେତେବେଳେ ମହସିନ ନକଭି ଆସିଲେ, ମହସିନ ନକଭିଙ୍କ ଠାରୁ ଟ୍ରଫି ଭାରତୀୟ ଟିମ୍ ନେଇନଥିଲା ଏବଂ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ଷ୍ଟେଜ୍ ଉପରେ ସେମିତି ହିଁ ଅପେକ୍ଷା କରି ରହିଥିବାର ଦେଖିବାକୁ ମିଳିଲା ଏବଂ ପ୍ରେଜେଣ୍ଟେସନ ଡାଏସ୍ ଉପରେ ଟ୍ରଫି ସହିତ ଅପେକ୍ଷାରେ ରହିଥିଲେ ନକଭି। ଇଏ ହେଉଛି ସେ ସମୟର ଚିତ୍ର।
ମହସିନ ନକଭିଙ୍କ ସହିତ ଅନ୍ୟ ଯେଉଁମାନେ ପ୍ରେଜେଣ୍ଟେସନ ସେରିମନି ରହିଥିଲେ, ଗେଷ୍ଟ ମାନେ, ସେମାନେ ଷ୍ଟେଜ୍ ଉପରେ ରହିଥିଲେ, ଅମ୍ପାୟାର ମଧ୍ୟ ଛିଡ଼ା ହୋଇଥିଲେ, ମ୍ୟାଚ୍ ରେଫରି ମଧ୍ୟ ରହିଥିଲେ। ସମସ୍ତଙ୍କ ସହିତ ମହସିନ ନକଭି କଥା ହେଉଛନ୍ତି, କିନ୍ତୁ ତାର ବିକଳ୍ପ ରାସ୍ତା କିଛି ଚିନ୍ତା କରିପାରିଲେ ନାହିଁ ମହସିନ ନକଭି କି ସେଠି ଟ୍ରଫି କେମିତି ଦିଆଯିବ। କିନ୍ତୁ ତଥାପି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ଷ୍ଟେଜ୍ ଉପରେ ଛିଡ଼ା ହୋଇ ରହିଲେ, କିନ୍ତୁ ଇଣ୍ଡିଆନ୍ ପ୍ଲେୟାର କେହି ବି ଷ୍ଟେଜ୍ ଉପରକୁ ଗଲେ ନାହିଁ ଏ ଟ୍ରଫି ଆଣିବା ପାଇଁ। ସେହି ସମୟରେ ଇଣ୍ଡିଆନ୍ ପ୍ଲେୟାରଙ୍କର ଆଟିଟ୍ୟୁଡ୍ କେମିତି ରହିଥିଲା, ତାହା ମଧ୍ୟ ଦେଖିବାର କଥା। ଆପଣ ଏଇ ଚିତ୍ରକୁ ନଜର ଦିଅନ୍ତୁ। ଟ୍ରଫି ନେବେ ନାହିଁ ବୋଲି କହିଲେ ଆଉ ପଡ଼ିଆରେ ଏମିତି ଶୋଇ ରହିଲେ। ଅତ୍ୟନ୍ତ କାଜୁଆଲ ଢଙ୍ଗରେ ରହିଲେ ଭାରତୀୟ ପ୍ଲେୟାର, କାରଣ ପ୍ରଥମରୁ ଭାରତୀୟ ପ୍ଲେୟାର ମାନେ କହିସାରିଥିଲେ କି ପାକିସ୍ତାନ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଏବଂ ପାକିସ୍ତାନର ଯେତେବେଳେ ଜଣେ ମନ୍ତ୍ରୀ ଏ ଟ୍ରଫି ଦେଉଛନ୍ତି, ଏସିସିର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କଠାରୁ ଟ୍ରଫି ବା କେମିତି ଗ୍ରହଣ କରିଥାନ୍ତି ଇଣ୍ଡିଆନ୍ ପ୍ଲେୟାର? ତେଣୁ ଇଣ୍ଡିଆନ୍ ପ୍ଲେୟାର ମାନେ, ଭାରତୀୟ ଖେଳାଳିମାନେ ପଡ଼ିଆ ଭିତରେ ଏମିତି ଶୋଇ ରହିଲେ ଏବଂ ମହସିନ ନକଭି ପଡ଼ିଆ ପାଖରେ ଯେଉଁ ଡାଇସ୍ ହେଇଥିଲା, ସେ ଡାଇସ୍ ଉପରେ ଛିଡ଼ା ହୋଇ ରହିଲେ ଯେତେ ପର୍ଯ୍ୟନ୍ତ ମ୍ୟାଚ୍ ରେଫରି ଆସି ଆଲୋଚନା କଲେ। ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, କାରଣ ପ୍ରଥମରୁ ଯେଉଁ ଆଭିମୁଖ୍ୟରେ ଭାରତୀୟ ପ୍ଲେୟାର ମାନେ ଯାଇଥିଲେ, ତାହା ମଧ୍ୟ ଦେଖିବାକୁ ମିଳିଲା। ଏବଂ ସବୁଠୁ ରୋଚକ ଦୃଶ୍ୟ ହେଉଛି ଏହି ଦୃଶ୍ୟଟି। ଏମିତି କାହିଁକି ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଷ୍ଟେଜ୍ରୁ ଟ୍ରଫି ହଟାଇ ଦିଆଗଲା, ଜଣେ ଅଧିକାରୀ ଏ ଟ୍ରଫି ନେଇ ଯାଉଥିବାର ଏ ସମୟର ଦୃଶ୍ୟ। ୟାକୁ ନେଇ ବିସିସିଆଇ ମଧ୍ୟ କ୍ଷୁବ୍ଧ ଅଛି, ଏଇଥିପାଇଁ କି ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ହେଉଛନ୍ତି ମହସିନ ନକଭି ଏବଂ ଭାରତୀୟ ଟିମ୍ ଏ ମ୍ୟାଚ୍ ଜିତିଛି। ତେଣୁ ଜିତିବା ଟିମ୍ ଟ୍ରଫି ନେବା ଅତ୍ୟନ୍ତ ଜରୁରୀ। କିନ୍ତୁ ସେ କଥା ନ କରି ମହସିନ ନକଭି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେତେବେଳେ ଭାରତୀୟ ଟିମ୍ ଟ୍ରଫି ନେବା ପାଇଁ ନ ଆସିଲେ, ସେତେବେଳେ ସେ ଜଣେ ଅଧିକାରୀଙ୍କ ସହିତ ଏ ଟ୍ରଫିକୁ ଫେରାଇ ନେଲେ। ଏ ଦୃଶ୍ୟ ଅତ୍ୟନ୍ତ ନିନ୍ଦନୀୟ, ଯାହାକୁ ନିନ୍ଦା କରିଛି ବିସିସିଆଇ ଏବଂ ଇଏ ଗୋଟେ ବିବାଦର ଦୃଶ୍ୟ ବୋଲି କୁହାଯାଉଛି, କାରଣ ଟ୍ରଫି ଫେରେଇ ନେବା ଇଏ ଇତିହାସରେ ବୋଧେ ଗୋଟେ ବିରଳ ଘଟଣା ହେଇପାରେ କ୍ରିକେଟର ଇତିହାସରେ। ଯଦି ବିବାଦ ରହିଥିଲା, ଯଦି ଭାରତୀୟ ଟିମ୍ ପ୍ରସ୍ତୁତ ନଥିଲେ ତାଙ୍କ ପାଖରୁ ଟ୍ରଫି ନେବା ପାଇଁ, ତାହେଲେ ସେଠି କିଛି ବିକଳ୍ପ ରାସ୍ତା ବଛା ଯାଇପାରିଥାନ୍ତା, ଅନ୍ୟ କିଏ ଗେଷ୍ଟ, ଅନ୍ୟ କିଏ ଅତିଥି ଏ ଟ୍ରଫିକୁ ଦେଇଥାଇ ପାରିଥାନ୍ତେ। କିନ୍ତୁ ତାହା କଲେ ନାହିଁ ମହସିନ ନକଭି ଏବଂ ଏ ଟ୍ରଫିକୁ ଫେରାଇ ନେଲେ, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଠିକ୍ ଏହି ସମୟରେ ଆଉ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ଯେତେବେଳେ ପାକିସ୍ତାନ ଖେଳାଳି ପଡ଼ିଆକୁ ଆସିଲେ, ସେତେବେଳେ ବହୁତ ଜୋରେ ଷ୍ଟାଡିୟମ ଭିତରେ ଥିବା କ୍ରାଉଡ ବହୁ ଜୋରେ ଭାରତ ମାତା କି ଜୟର ନାରା ଦେଇଥିଲେ। ଏଇଠି ହିଁ ପ୍ରତିଫଳିତ ହୋଇଥିଲା ଭାରତୀୟ ପ୍ଲେଇଂ 11, ଭାରତୀୟ କ୍ରିକେଟ ଟିମ୍ ସହିତ ପୁରା କୋଟି କୋଟି ଭାରତୀୟମାନଙ୍କର ସମର୍ଥନ ରହିଛି ଏବଂ ଭାରତୀୟ ଟିମ୍ ଯେଉଁ ଡିସିସନ ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେମାନେ ତାଙ୍କ ସହିତ ଅଛନ୍ତି। ଠିକ୍ ଯେତେବେଳେ ପାକିସ୍ତାନ ପ୍ଲେୟାରମାନେ ଛିଡ଼ା ହୋଇଥିଲେ, ସେତେବେଳେ ବହୁ ଜୋରେ ଭାରତ ମାତା କି ଜୟର ନାରା ରହିଥିଲା। ଆଉ ଏକ ଚିତ୍ର କି ବିନା ଟ୍ରଫିରେ ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ଉଠାଇଥିଲେ। ଆପଣ ଦେଖୁଥିବେ, ଇଏ ହେଉଛି ଚାମ୍ପିୟନ ପୋଜ୍। ଯେତେବେଳେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଭାରତୀୟ ଟିମ୍ ଜିତୁଛି, ସେତେବେଳେ ପୁରା ଖେଳାଳି, ସପୋର୍ଟିଂ ଷ୍ଟାଫ୍, କୋଚ୍ ମଧ୍ୟ ରହିଛନ୍ତି ଗୌତମ ଗମ୍ଭୀର ଏବଂ ଏହି ସମୟରେ ଗୋଟେ ବଡ଼ ଫଟୋ ନିଆଯାଏ, ଗ୍ରୁପ୍ ଫଟୋ ନିଆଯାଏ। ଏହି ଫଟୋ ସବୁଦିନ ପାଇଁ ରହିବ, ଯେତେବେଳେ ଆଗାମୀ ପିଢ଼ି ୟାକୁ ଦେଖିବେ କି ଚାମ୍ପିୟନ ଏସିଆ କପ୍ର ଏ ବିଜୟୀ ଟିମ୍ ରହିଥିଲା, ଟିମ୍ରେ କେଉଁମାନେ ରହିଥିଲେ, କିନ୍ତୁ ଟ୍ରଫି ନଥିଲା। ଟ୍ରଫି ନଥିବାର କାରଣ ମଧ୍ୟ ସମସ୍ତେ ଜାଣିବେ କି ପାକିସ୍ତାନ ସହିତ ଯେଉଁ ବିବାଦ ଚାଲିଥିଲା ଏବଂ ଟ୍ରଫିକୁ ନେଇଯିବାର ଯେଉଁ ଦୁଃସାହସ କରିଥିଲେ ମହସିନ ନକଭି, ତାହା ପାକିସ୍ତାନ ପାଇଁ କିଭଳି ଭାରି ପଡ଼ିପାରେ। ଇଏ ଆଉ ଏକ ବିବାଦର ଚିତ୍ର। ଆଉ ଗୋଟେ ଶେଷ ମ୍ୟାଚ୍ ପୂର୍ବରୁ ଫାଇନାଲରେ ମଧ୍ୟ ନୋ ହ୍ୟାଣ୍ଡସେକ୍।